ଏଠି ବାହାରେ ବସିବାଟା କ'ଣ ସୁନ୍ଦର ଦିଶୁଛି କି? ଗୋଟେ ଜଣେ ଲେଡ଼ିଜ୍ ବସିଛି, ତାରା ଭାଇ ହେରିକା ଯଦି ବସିବେ, ଏଇଟା ଚୁଟକିରେ ଏଇଟା ସମାଧାନ ହେଇଯିବ। କିଛି ଲୋକ ତାଙ୍କୁ ଭଲ ପାଉଛନ୍ତି, କିଛି ଜଣ ତାଙ୍କୁ ଭଲ ପାଉନାହାନ୍ତି। କାହାକୁ? ପ୍ରେସିଡେଣ୍ଟକୁ, ଷ୍ଟେଟ୍ ପ୍ରେସିଡେଣ୍ଟକୁ। ତେଣୁ ତାଙ୍କ ଭିତରେ ଯେ କାଳିମାଡ଼ କାହିଁକି ହେଲା? ଦେଖନ୍ତୁ, ଆମେ କୌଣସି ରାଜନୀତି ଉପରେ ତ ଆଲୋଚନା କରିବା ଉଚିତ ନୁହେଁ, କାହିଁକିନା ସେଇଟା ଗୋଟେ ସବୁବେଳେ କହୁଛନ୍ତି ଆମେ ଶୃଙ୍ଖଳିତ ଦଳ। 50 ବର୍ଷ ହେଲା ସେମାନେ ଶାସନ କରି ଆସିଛନ୍ତି ଭାରତରେ। ଆଉ ତାଙ୍କର ପ୍ରଥମ ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ଥିଲେ ମହିଳା ଜଣେ, ଯିଏକି ଥିଲେ ଆମର ପ୍ରାଇମ୍ ମିନିଷ୍ଟର। ତେଣୁ ମହିଳାକୁ ସେଠି ସମ୍ମାନ ଦିଆଯାଇଥିଲା ବୋଲି ଆମେ ଜାଣିଛୁ। କିନ୍ତୁ ଏଠି ଗୋଟେ ମହିଳା ଯେତେବେଳେ ଆସି ଏଠି ବସିଛନ୍ତି, ତାଙ୍କର ତ ପ୍ରେସିଡେଣ୍ଟ ଥିବେ, ମହିଳା ପ୍ରେସିଡେଣ୍ଟ ଡିଷ୍ଟ୍ରିକ୍ଟର, ଷ୍ଟେଟ୍ର। ତେଣୁ ମହିଳା ପ୍ରେସିଡେଣ୍ଟ ଆଉ ତାଙ୍କର ଯେଉଁମାନେ କୋର୍ କମିଟିରେ ସବୁ ଅଛନ୍ତି, ଏଠି ବାହାରେ ବସିବାଟା କ'ଣ ସୁନ୍ଦର ଦିଶୁଛି କି? ଗୋଟେ ଜଣେ ଲେଡ଼ିଜ୍ ବସିଛି। ତେଣୁ ନା ଆମେ ୟାଙ୍କୁ ସପୋର୍ଟ କରିବାର ନାହିଁ କି ତାଙ୍କ ପ୍ରେସିଡେଣ୍ଟକୁ, ଷ୍ଟେଟ୍ ପ୍ରେସିଡେଣ୍ଟକୁ ସପୋର୍ଟ କରିବାର ନାହିଁ, କିନ୍ତୁ ଆଖିକି ଭଲ ଦିଶୁନି ଗୋଟେ ମହିଳାଟେ ଆସିକି 8 ଦିନ ହେଲା ବସିଛି, ବର୍ଷା ଦିନ, ବର୍ଷା ହେଉଛି। ତେଣୁ ତାଙ୍କ ଭିତରେ ଜଣେ ମୁଖିଆ ବସି ଏଇଟାକୁ ସମାଧାନ କରିବା ଉଚିତ। ସମାଧାନ କରି ତାକୁ ଉଠେଇ, ସେ ଝିଅକୁ ଉଠେଇବାର ଉଚିତ। ଯଦି କହୁଛନ୍ତି ସେ କାଳମଣିର ହାତ ଅଛି କିମ୍ବା ସେ ପୋଷ୍ଟ କରିଥିଲା, ତାହେଲେ ସେ ଆପୋଲୋଜି ମାରିକି ଦେଉ ତାକୁ। ତେଣୁ ଜଣେ ଥାର୍ଡ଼ ମିଡ଼ିଏଟର୍ ଜଣେ ରହିବା ଦରକାର ତାର ଭିତରେ। ଆଉ ମୋତେ ବି ବହୁତ ଜଣ ଫୋନ୍ କଲେଣି, ମ୍ୟାଡ଼ାମ୍ ସେ ବାହାରେ ବସିଛି, ଆପଣ ଯାଆନ୍ତୁ ଦେଖନ୍ତୁ। ଆସି ଜଣେ ନିର୍ଯାତିତ ନାରୀ ନୁହଁ, ଆମର ଯେଉଁ ମହିଳାମାନେ ହଇରାଣ ହେଉଛନ୍ତି, ସ୍ୱାମୀ ପରିତ୍ୟକ୍ତା କିମ୍ବା ଶାଶୁଘରେ ହଇରାଣ କରୁଛନ୍ତି, କିମ୍ବା କେଉଁଠି ସେ କୌଣସି ଲେଡ଼ି ଯଦି ଅସୁବିଧା ହେଉଛି, ଆମକୁ କହିଲେ ଆମେ ଯାଉ। ଆମେ କୁନ୍ଦୁଲି ବେଳକୁ ଯାଇଛୁ, ଆମେ ଇତିଶ୍ରୀ ବେଳକୁ ଯାଇଛୁ ତା ଗାଁକୁ, ବବିନା ବାପା ମା' ପାଖକୁ ଯାଇଛୁ, ଆଉ ସୁଜାତା ବୈରାଗୀ କେନ୍ଦ୍ରାପଡ଼ା ଯାଇଛୁ। ବହୁତ କେସ୍ରେ ମୁଁ ଯାଇଛି ଆଗରୁ, ଏବେ ତ ଯାଇ ହେଉନି ଆଉ, କିନ୍ତୁ ବହୁତ କେସ୍ରେ ଆମେ ଯାଇଛୁ। ଯେଉଁମାନେ ନିଡ଼ି ଆମେ ସେଠି ଯିବୁ। ଏଇଟା ଗୋଟେ ରାଜନୀତି, ୟା ଭିତରେ ଆମେ ଏଠିକି ଯିବୁନି। ମୋତେ ବହୁତ ଜଣ ଫୋନ୍ କଲେଣି ଯେ ଅପା ଟିକେ କ'ଣ କରିହେବ। ମୁଁ କହିଲି ନା ନା, ଆମେ ୟାଙ୍କ ବିରୁଦ୍ଧରେ ଯିବୁନି କି ତାଙ୍କ ବିରୁଦ୍ଧରେ ଯିବୁନି, କି ୟାଙ୍କୁ ସପୋର୍ଟ କରିବୁନି ତାଙ୍କୁ ସପୋର୍ଟ କରିବୁନି, କିନ୍ତୁ ତାଙ୍କରି କଳି ସେମାନେ ହିଁ ଭାଙ୍ଗିଲେ ସୁନ୍ଦର। କାହିଁକିନା ସେ ଗୋଟେ ଦଳ, ଯେହେତୁ ନ୍ୟାସନାଲ୍ ଦଳ, ସେଠି ଅନ୍ୟମାନେ ପଶିବାଟା ଭୁଲ କଥା। ତେଣୁ ଏତେ ଦିନ ବସି ତାଙ୍କର ମୁଖିଆ ବି ବହୁତ ଅଛନ୍ତି, ମୁରବୀ ବହୁତ ଅଛନ୍ତି, ବଡ଼ ବଡ଼ ଲୋକ ମୁରବୀ, ତାରା ଭାଇ ଅଛନ୍ତି, ତାରା ଭାଇ ଅଛନ୍ତି, ତାରା ଭାଇଙ୍କ ସ୍ତ୍ରୀ ଅଛନ୍ତି ପ୍ରେସିଡେଣ୍ଟ, ମୁଁ ଯେତିକି ଜାଣିଛି।
କେହି କିନ୍ତୁ ଦେଖୁନାହାନ୍ତି।
ତେଣୁ ସେ ତାରା ଭାଇ ହେରିକା ଯଦି ବସିବେ, ଏଇଟା ଚୁଟକିରେ ଏଇଟା ସମାଧାନ ହେଇଯିବ। ତେଣୁ ସେମାନେ କାହିଁକି ଆସୁନାହାନ୍ତି? ତେଣୁ ତା ଭିତରେ କ'ଣ ଅଛି ସେମାନେ ବେଟର୍ ଜାଣିଛନ୍ତି।
ବ୍ୟବହାର କରିକି ମହିଳା ଜଣଙ୍କୁ ସେ ଯେମିତି ଆମେ ଦେଖୁ, ଯେତିକି ପ୍ରଟେଷ୍ଟ ହୁଏ, ଯୋଉ ମହିଳା ଜଣକ ବସିଛନ୍ତି, ସେ ଆଗଭର ହେଇକି ସବୁବେଳେ ରାସ୍ତା ଉପରେ ଗଡ଼ିବା, ଶୋଇବା, ଏମିତି ଭାବରେ ସବୁ ତାଙ୍କର ଥାଏ କାମ। ତ ବର୍ତ୍ତମାନ ଗୋଟେ ପ୍ରକାର ସିଏ କହୁଛନ୍ତି ଯେ ତାଙ୍କୁ କଂଗ୍ରେସକୁ ସ୍ଲିମ୍ ଟ୍ରିମ୍ ଝିଅ ଦରକାର, ମୁଁ ହେଲ୍ଦି, ଏଇଟା କଣ?
ନାଇଁ ନାଇଁ, ଏଗୁଡ଼ା ସବୁ ଖରାପ ୱାର୍ଡ଼, ଏଗୁଡ଼ା ସବୁ କୁହାଯାଏନି। ଏଭଳିଆ ୱାର୍ଡ଼ କହିଲେ କୌଣସି ଝିଅ ଆଉ ନୂଆ ଝିଅମାନେ ରାଜନୀତି କରିବାକୁ ଯିବେନି। ରାଜନୀତିଟା ଗୋଟେ ଆମେ ଭାବୁ ଗୋଟେ ମନ୍ଦିର, ତା ଭିତରେ ବହୁତ ୟଙ୍ଗ ମାସ୍ ଆଜିକାଲି ପୁଅ ଝିଅମାନେ ଆସୁଛନ୍ତି, ସମସ୍ତଙ୍କୁ welcome କରିବା ଉଚିତ। ତେଣୁ ସେଠି ସବୁ ଜାଗାରେ ଖରାପ କହିଲେ ହେବନି, ସବୁ ଜାଗାରେ ଖରାପ କହିଗଲେନି। ଆମର ତମେ ତ ପୁଣି ଏତେ ବର୍ଷ ହେଲା ସେଠି ଥିଲ, ସେତେବେଳେ କ'ଣ ତମମାନଙ୍କୁ କେବେ ମିସବିହେଭ୍ ହେଇଛି? କାହିଁକି ମୁହଁ ଖୋଲିଲନି? ସେଗୁଡ଼ା ଭୁଲ କଥା। କ'ଣ ହେଇଛି ଏଠି ତୃତୀୟ ବ୍ୟକ୍ତି ଆସନ୍ତୁ। ମୁଁ ବି ଅନୁରୋଧ କରୁଛି ତାରା ଭାଇଙ୍କୁ। ତାରା ଭାଇ ତ ଆଗରୁ ବି ପୋଲିସ ଆସୋସିଏସନର ପ୍ରେସିଡେଣ୍ଟ ଥିଲେ, ଏତେ ବର୍ଷ ହେଲା ସବୁବେଳେ ହାରୁନାହାନ୍ତି, ସବୁବେଳେ MLA ଜିତିକି ଆସିଛନ୍ତି। ତେଣୁ ଏଇଟା ଇଏ ଆମର ହରିଶ୍ଚନ୍ଦନ ଅଛନ୍ତି, ତ ପ୍ରସାଦ ଭାଇ, ଏମାନେ ସବୁ ଯେଉଁ ଅଛନ୍ତି ବଡ଼ ବଡ଼, କିଛି ଆସିକି କିଛି ଲେଡ଼ିଜ୍ ମାନେ ଆସିକି ତାଙ୍କୁ ବୁଝାବୁଝି କରିକି ତାଙ୍କ ଭିତରେ ଗୋଟେ ସର୍ଟ ଆଉଟ୍ କରିଦେଲେ ଭଲ ହେବ। ଏଇଟା କିନ୍ତୁ ଦଳକୁ ଗୋଟେ ଇଫେକ୍ଟ ପକାଉଛି, ଯାହା ତ ଦଳର ଅବସ୍ଥା ଅଛି।
କିନ୍ତୁ ସେ ମହିଳା ଜଣକ ତ କେବେ ଏତେ ସବୁ ନାରୀଙ୍କୁ ନେଇକି ଆଗ ଓଡ଼ିଶାରେ ସବୁ କରାଯାଇଛି, ଯେତେବେଳେ କିଛି ତାଙ୍କ ପାଇଁ ଯେତେବେଳେ ପ୍ରଟେଷ୍ଟ ହେଇଛି, କି ସେ ମହିଳା ଜଣଙ୍କୁ କେବେ ସେ ପ୍ରୋଟେଷ୍ଟ ଦେଖିବାକୁ ମିଳୁନି। ଏଇଟା ତାହେଲେ କଣ କହିବା? ସତରେ କଣ ଆମେ ଆକୁ କହିବା ରାଜନୀତି?
ନାଇଁ, ତା ଭିତରେ ବିଭିନ୍ନ 2-3 ଦଳ ଅଛନ୍ତି ମୁଁ ଯେତିକି ଜାଣିଛି। କାହିଁକିନା କିଛି ଲୋକ ତାଙ୍କୁ ଭଲ ପାଉଛନ୍ତି, କିଛି ଜଣ ତାଙ୍କୁ ଭଲ ପାଉନାହାନ୍ତି। କାହାକୁ? ପ୍ରେସିଡେଣ୍ଟକୁ, ଷ୍ଟେଟ୍ ପ୍ରେସିଡେଣ୍ଟକୁ। ତେଣୁ ତାଙ୍କ ଭିତରେ ଯେ କାଳିମାଡ଼ କାହିଁକି ହେଲା? ତା ଭିତରେ ହଁ, ତା ଭିତରେ ନିଜ ଘର କଳି ନିଜେ ହିଁ ସର୍ଟ ଆଉଟ୍ କରିବା କଥା।
ମାନେ ନିଜ ଘର ଭିତରେ ଝଗଡ଼ା।
କାଳିମାଡ଼ କିଏ କଲା, କାହିଁକି କଲା? ତେଣୁ ତା ଭିତରେ ତାଙ୍କର 2-3 ଦଳ ଅଛନ୍ତି। 3 ଦଳ ଯେଉଁ ଗ୍ରୁପିଜିମ୍ ପାଇଁ ଏ ଜିନିଷଟା ହେଇଛି। କିଛି ଦଳ ସେ ଝିଅକୁ ସପୋର୍ଟ କରୁଛନ୍ତି ବାହାରେ ଥାଇକି, ମୁଁ ଯାହା ଜାଣିଛି ବାହାରେ ଥାଇକି କିଛି ସପୋର୍ଟ କରୁଛନ୍ତି, ଆଉ କିଛି ଓପନ୍ ହେଉନାହାନ୍ତି। ତେଣୁ ଯଦି ଦଳଟାକୁ ଦଳର ତ ଅବସ୍ଥା ବହୁତ ଖରାପ ହେଇ ଆସିଥିଲା, ଏଇଥର କିନ୍ତୁ ବହୁତ ଟିକେ ଆଗେଇଛନ୍ତି।
ତେଣୁ ଦଳକୁ ବଞ୍ଚେଇବାକୁ ହେଲେ ଏଭଳିଆ ଛୋଟ ଛୋଟ ଜିନିଷ ଗୁଡ଼ାକୁ ଯଥାଶୀଘ୍ର ସର୍ଟ ଆଉଟ୍ କରିବା ଉଚିତ।